ମୁଁ ସାପ କାଢେ ଯାଇ ତା ନାଙ୍ଗୁଡ଼ ଭଲ କି ବାଏଁ ବାଏଁ କରି ବୁଲାଏ।
ଆଜ୍ଞା।
ତୁ ତ ଗଲୁନୁ, ଆମେ ତ ବାଧ୍ୟ ହେଇକି ତାଙ୍କ ହାତ ଧରେଇନୁ। ଆଉ କଣ କରିମୁ? ଆଉ ଆମର ଉପାୟ କିଛି ନଥିଲା। ଆମେ ସାପକୁ ତ ଡରୁ। ତୁ ତ ଆସି ପହଞ୍ଚିଲୁ, କଣ କରିମୁ? ବାଟ ବାଡ଼ିରେ ଚାଲିଯାଇଥାନ୍ତୁ, ଆମେ ଜମା ତତେ କ୍ଷତି କରିନଥାନ୍ତୁ। କୋଟି ଜୁହାର, ଆଉ ଆସିବୁନୁ ଲୋ ବାବା ମଣି, ହେ ବାବା ଆଖଣ୍ଡଳ ମଣି। କୁକୁର ସାପ ଝୁଣା ଧୂପ ଦବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବ୍ଲଗ୍ ବନେଇବା ସହିତ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ତିହିଡ଼ି ପାଖାପାଖି ଗୋଟେ ପେଟ୍ରୋଲ ପମ୍ପରେ ଅଛି। ଆଉ ଏଠି ପେଟ୍ରୋଲ ନାହିଁ, ଆମେ ସିଧା ଯିବା, ଆଗକୁ ଯିବା, ଆଗରେ ଯାଇ ପେଟ୍ରୋଲ ପକାଇବା। ଆଉ ଚାଲନ୍ତୁ ଯିବା ସେ ଜାଗାରେ। ଆମର କେଉଁ ଜାଗାରେ କଲ୍ ଆସିଥିଲା?
ଆସିଥିଲା ତୋଟାପଡ଼ାରୁ 1 କିଲୋମିଟର ଭିତରୁ।
ତୋଟାପଡ଼ାରୁ 1 କିଲୋମିଟର ଭିତରକୁ, ମାନେ ହେଉଛି ଘଣ୍ଟେଶ୍ୱର, ସେଇ ଯେଉଁ ହନୁମାନଟା ସେଇଠି, ହନୁମାନଟା ଯେଉଁ ଅଛି ଆମର ପଞ୍ଚମୁଖୀ ହନୁମାନ, ତା ପଛକୁ କଲ୍ ଆସିଥିଲା। ତ ଚାଲନ୍ତୁ ଯିବା ସେଠି। ରେସ୍କ୍ୟୁ କରିସାରିଲା ପରେ ଯଦି ଆମକୁ ଟାଇମ୍ ହେବ କି ସୁବିଧା ହେବ, ତ ସେ ହନୁମାନ ପାଖକୁ ଯିବା। ତ ଯାଇ ସେଠି ବୁଲାବୁଲି କରିକି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଷ୍ଟେସନରେ ପହଞ୍ଚି ଯାଇଛୁ। ବହୁତ ଖୋଜାଖୋଜି କଲା ପରେ ବାଟ ପାଉନଥିଲୁ, ଆସିକି ଯାହା ହଉ ପହଞ୍ଚି ଯାଇଛୁ। ଆଉ ଠାକୁର ଘର କି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଟା ନିଅ।
ହଁ, ବହୁତ ଜିନିଷ ଅଛି। ସେଇ କଣକୁ ବସିଛି।
ଲାଇନ୍ ଦେଇଛୁ ନା?
ବ୍ଲିଚିଂ ଫିନାଇଲ ଆପଣଙ୍କୁ କିଏ କହୁଛି ୟୁଜ୍ କରିବା ପାଇଁ?
କହିଲେ ସବୁ ଗାଁରେ।
ଲୋକଙ୍କ କଥାରେ ଆପଣଙ୍କୁ କଣ ମିଳିବ? ସାପ ନ ଆସିବା ପାଇଁ ବ୍ଲିଚିଂ ଫିନାଇଲ ୟୁଜ୍ କରାଯାଏ। ଆଉ ସାପ ଘରେ ଅଛି, ବ୍ଲିଚିଂ ଫିନାଇଲ ପକେଇଦେଲେ କୁଆଡକୁ ବାହାରିବ ସାପ?
ସେଇ କଣରେ ଅଛି, ସେଇ କଣ।
ନା ନା, ଝରକା ଖୋଲିବା କିଛି ଆବଶ୍ୟକ ନାହିଁ। ଏ ଜିନିଷ କଢ଼ା ହବ। ଆଉ ବ୍ଲିଚିଂ ନାଦିକି ପକେଇଛନ୍ତି।
ଷ୍ଟାର୍ଟିଂ କରିବୁ, ଷ୍ଟିକଟା ଦିଅନ୍ତୁ ସେଇଟା।
ପ୍ରବଳ, ମାନେ ଛୋଟ ଘରରେ ଦେଖିପାରୁଥିବେ କେତେ ଜିନିଷ ଅଛି, ପ୍ରବଳ ଜିନିଷ। ଏଇ ଘରେ ପ୍ରଥମେ ମାନେ ଏଇ କୋଣରେ ଥିଲା, ତାପରେ ଏତିକ ଯେତିକ ଜିନିଷ ସବୁ ଏପଟରେ କାଢ଼ିକି ସବୁ ରଖିଛନ୍ତି। ନା, ଏଇଠି କାଢ଼ି ଦଉଛି, ସେ ସାଇଡ୍ କରିନେବେ ସବୁ ଜିନିଷ ସବୁ।
ସେ ଯାଉନଥିଲା, ତାଙ୍କୁ ଦେଖିଲା, ସେ ଘର ଭିତରକୁ ଗଲା।
ବୁଝିଲା।
ଝରକାଟା ଖୋଲିଦେବା କି? ଲାଇଟ୍ ଟିକେ ଦେଖାହବ।
ଏପଟରୁ ଏପଟରୁ ତ ଅଛି ଧରା, ଏଠି ଅଛି କିଲୋ ବାହାରିକି? ଏଇଠି ଦେଖିନି, ୟା ତଳେ।
ନା ନା, ସେପଟରେ ନାହିଁ।
କୋଉଠି ରସୁଣ ଦେଖ।
ସେଇ ବ୍ୟାଗଟା ଦେଖିଲୁ, ଜଣା ପଡୁଛି ନା?
କେତେ ବଡ଼ଟେ ସାପଟେ?
କେତେ ବଡ଼ ସାପ?
ବେଶୀ ବଡ ନୁହେଁ।
ଏତେ ଗୋଟେ।
ଆଜ୍ଞା।
ଏପଟେ କିନା, ଏଇଟା କିନା, ଏଇଟା କିନା।
କିଏ ଡାକିଲେ ଶୁଣିବ।
ସାପ କେମିତି?
ଏଇଟା ମୁଁ ସାପ କାଢେ ଯାଇ।
ଆଜ୍ଞା।
ତା ନାଙ୍ଗୁଡ଼ ଭଲ କି ବାଏଁ ବାଏଁ କରି ବୁଲାଏ। ସବୁ ସାପ। ଆଉ ସେ କାଲ ପଶିଲା, ମୁଁ ଜାଣିନି। ସକାଳୁ ମତେ ଡାକିଲେ।
ବୁଲାଏ ନା, ସେଟା ହେଲା କାଣ୍ଡନାଳ।
କାଣ୍ଡ କାଇଁ ଧମଣା ଗୋଖର।
କହିନୁ କହିକି।
ତାହେଲେ ଏଇଟା ତ ଗୋଖର ଅଛି, ଏଇଟା ବୁଲେଇବେ ଟିକେ।
ମତେ କହିଲ। ଆଜ୍ଞା, ସାପ ପଶିଲା ନା ମୁଁ ଇଏ କର।
ଏ ନେଇଯା, ନେଇଯା, ଏଟା ନେଇଯା।
ବସିକିରେ।
ୟା ପରେ ନେକ୍ସଟ ଭାଇ ସାପ ଧରିବାକୁ।
ବାବା ମଣି।
ଯାହା କରୁଛୁ କର, ବୋଉ କରିବି ମତେ କିଛି।
ଆରେ ମୁଁ ଯୋଉଦିନ ଗୋଖର ସାପ ଦେଖେ, ମତେ ବହୁତ ଖୁସି ଲାଗେ। ଆଉ ମୋ ମନ ସେଇଦିନ ମୋର ଏମିତି ମାନେ ଏନ୍ଜୟ କରେ ଧାନ ବାରି।
ଆଜି ତ ଧରି ନେଇଥାନ୍ତା ଏଟାକୁ, ଆମେ କାହିଁକି ଆସୁଥିଲୁ?
ନା ନା, ଆଉ ମୁଁ ଆଉ ଜାଣିନି ବା, ସକାଳୁ ମତେ କହିଲେ।
ରୁହ, ଆମେ ସାପ କଣ କାଢିକି ଆପଣଙ୍କ ଉପରକୁ ଫୋପାଡ଼ି ଦେବୁ? ଆରାମସେ ରୁହନ୍ତୁ, ଆପଣ ଯାଆନ୍ତୁ, ଆମେ ଆରାମସେ ସାପ କାଢିକି ନେବୁ।
ଆଉ ବାହାରକୁ ପଳେଇ ଯାଆନ୍ତୁ, ଆମେ ସେ ବାହାରକୁ ନେଇକି ଯିବୁ, ହେଲା।
ପଡ଼ିଗଲେ ଅସୁବିଧା ହବ, ବୁଝୁଛନ୍ତି ନା?
ଯେତିକି ଆସୁଛନ୍ତି ବୋଲି ଫଟୋ ଉଠା।
ପଳାନ୍ତୁ, ପଳାନ୍ତୁ, ଆରାମସେ କାମ ସାମ।
ଯେତିକି ଲୋକ ଅଛନ୍ତି ବୋଲି ଫଟୋ ଉଠା।
କାଇଁ, ଲୋକ ତ ନାହାନ୍ତି, ଏତିକ ଲୋକ।
ଏଇ ବା ଏଠି ଉଠା।
ତମ ପଟାରେ ମୁଁ ଆଗରେ ଉଠେ।
ହଁ।
ପାଇଲୁ? ଛୋଟ ନା ବଡ଼? ମିଡ଼ିୟମ। ନେଇଆ, ନେଇଆ।
ଆଉ ଚୁପ ଚୁପ।
ହଁ, ଏଇଟା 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 ଏଇ ବା ଜଣା ପଡୁଛି।
ହଁ, ଏଇ ଲୋ।
ନା, ଭିତରୁ ପଶିବ, ଭିତରୁ ପଶିବ, ନେ ନେ।
ଭିତରକୁ ପଳେଇବ।
ପଳେଇ ଚାଲ ମାଉସୀ, ତମେ ପଳେଇ ଚାଲ।
ଏଇ ଧରି ନେଲେ।
ଛୋଟ ସାଇଜର ସାପଟା।
ହଁ, ଆସିବ ବା।
ଚାଲ ଚାଲ।
ସେ ଫଟୋ ଉଠେଇ ଉଠେଇ ଆସ। ହଁ, ଏଇଠିକି ଆସିବ, ଆସିବ।
ତାଙ୍କ ଆଗରୁ ଟିକେ ଉଠନି।
କାମୁଡ଼ି ଦେଲେ ସେତିକି କରିବା ପାଇଁ ବି ରହିବେନି ଆପଣ, ଜାଣିଛନ୍ତି ନା? ଯଦି କାମୁଡ଼ି ଦଉଛି, ସେତିକି ହାତ ହଲେଇବା ପାଇଁ ବି ଆପଣ ହାତ ଉଠିବେନି, ଜାଣିଛନ୍ତି ନା?
ନା, ଛାଡ଼ିବନି। ସହିତ ଫଟୋ ଉଠେ। ଏଟା କି ସାପ?
ଏଟା ହଉଛି ଗୋଖର ସାପ।
କି ସାପରେ?
ଏଟା ଗୋଖର ସାପ।
ହଁ।
ଦୂରେଇକି ରହିଥିବେ। ନର୍ମାଲି ଏ ସାପଟିକୁ ସ୍ପେକ୍ଟିକାଲ କୋବ୍ରା ବୋଲି କୁହନ୍ତି, ବୁଝିପାରିଲେ? ଆଉ ଗାଁରେ ଏକୁ ନାଗ ସାପ ବୋଲି କୁହନ୍ତି, ହେଲା। ଆଉ ଏଇଭଳିଆ ସାପ ଯଦି ଆପଣ ଦେଖୁଛନ୍ତି, ଆଉ ତୁରନ୍ତ ମେଡ଼ିକାଲ ଯାଆନ୍ତୁ। କୌଣସି ଗୁଣିଆ ଝଡ଼ାଫୁଙ୍କା ଯେମିତି ଗାଁରେ ଥାଆନ୍ତି ନା, ଝାଡ଼ି ଦେବେ, ଇଏ କରିଦେବେ, ସେମାନଙ୍କ କତିକି ବିଲକୁଲ ବି ଯାଆନ୍ତୁନି। କାରଣ ଏ ସାପର ଯେଉଁ ବିଷ, କେବଳ ଆପଣ ମେଡ଼ିକାଲ ଗଲେ ହିଁ ଭଲ ହେଇପାରିବେ, ଛାଡ଼ି ସେ ଯିବନି, ହେଲା। ଆଉ ଯେଉଁ ସାପ ଆପଣଙ୍କୁ, ଏ ସାପ ଯଦି ଭୁଲ ପ୍ରକାର ଆପଣଙ୍କୁ କାମୁଡ଼ୁଛି, ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ବୁଝିଲେ? ଆଉ ସାପ କାମୁଡ଼ିଲେ କୋଉଠିକି ଯିବେ? ବାସ୍, ମେଡ଼ିକାଲ ହିଁ ଯିବେ। କାରଣ ମେଡ଼ିକାଲରେ ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ରହିଲା, SB ଯେଉଁଟା ରହିଲା, ସେଇଟା ହିଁ ଏ ସାପର ବିଷକୁ ନଷ୍ଟ କରିକି ଆପଣଙ୍କୁ ଭଲ କରିପାରିବ। ଆଉ ସାପ ଦେଖୁଛନ୍ତି ଯଦି, ଘର ଆଖପାଖରେ ଦେଖୁଛନ୍ତି, ତାଠାରୁ ଦୂରତା ଯେତେ ମେଣ୍ଟେନ୍ କରିବେ। ଆପଣ କହୁଥିଲେ ଧରିବା କଥା, ସାପଟା ଧରିବା ଟିକେ କଥା ଭାବନ୍ତୁନି, ବୁଝିପାରିଲେ? ଆମେ ବର୍ଷ ବର୍ଷ ଟ୍ରେନିଂ ନେଇକି ସାପ ଧରୁଛୁ।
ସିଏ ଟ୍ରେନିଂ ନେଇଛନ୍ତି ସାପ ଧରିବା ପାଇଁ।
ଆଉ ଏଇଭଳିଆ ସାପ ବହୁତ ମାରାତ୍ମକ। ଏ ହାତ କତିକି ଏତେ ସ୍ପିଡରେ ଉଠିବ, ଆପଣ ଫାଷ୍ଟ ଅଫ୍ ଅଲ୍ ହିଁ ଜାଣିପାରିବେନି କେତେବେଳେ ଆପଣ ଉଠି ଯାଇକି ହାତ ପାଖକୁ କାମୁଡ଼ି ଦେଇଥିବ। ଆଉ ୟାର ଯୋଉ ପଛପଟା, ଫଣା ପଛପଟା ରହିଲା, ଏଇ ଯୋଉ ପଛପଟରେ ୟୁ ଟାଇପର ଅଛି, ଏଇଟାରୁ ହିଁ ୟାକୁ ସାପକୁ ଚିହ୍ନନ୍ତି କି ଏଟା ଗୋଖର ସାପ କୁହନ୍ତି, ପ୍ରାୟ ଜାଗାରେ ଠାକୁର ସାପ, ସେଭଳିଆ କିଛି ନଥାଏ। ହଁ, ଏଇ ସାପଟା ହଉଛି ସ୍ପେକ୍ଟିକାଲ କୋବ୍ରା, ୟାକୁ ଇଂଲିଶରେ କୁହନ୍ତି। ଆଉ ଏକ ଓଡ଼ିଆରେ ଗାଁରେ ୟାର ବହୁତ ନାଁ ଅଛି, ଗୋଖର, ନାଗ, କୋଳଥିଆ, କାନ୍ଥୁଆ, ବିଭିନ୍ନ ପ୍ରକାର। ଆଉ ଏଇଭଳିଆ ସାପ ଦେଖୁଛନ୍ତି, ନ ମାରିକି ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ଆମେ ଯେମିତି ରହିଲୁ, ଅଲଗା ମେମ୍ବର ବି ଅଛନ୍ତି ସ୍ନେକ୍ ହେଲ୍ପଲାଇନରେ, କାରଣ ତାଙ୍କ ଜୀବନକୁ ରିସ୍କ କରିକି ବହୁତ ସାପ ଜୀବନ ସେ ବଞ୍ଚଉଛନ୍ତି। ସେମାନଙ୍କୁ କଲ୍ କରନ୍ତୁ, ସେମାନେ ଆସିକି ସାପଟିକୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରିକି ନେଇ ଗୋଟେ ଭଲ ବାତାବରଣରେ ଛାଡ଼ିଦେବେ। ଆଉ ଦେଖିପାରୁଥିବେ ସାପ ଏଟାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବୁ, ଯୋଉ ଟିକେ ଲୋକ ଟିକେ କମ୍ ଥିବେ। ଚାରିଆଡ଼େ ତ ଲୋକ ଅଛନ୍ତି, ଲୋକ ପାଖ ଟିକେ କମ୍ ଥିବେ। ହଁ, ଆପଣ ନମ୍ବର କୋଉଠି ପାଇଲେ?
ଜାମଜୁଡ଼ି ଯୋଉ ଆସିଥିଲେ, ନାଗନାଗୁଣି ଜାଗାରୁ କାଢିଥିଲେ।
ଓହୋ।
ତାଙ୍କ ଘରୁ ଦିଟା ସାପ ବାହାରିଲା ନା 8 ଦିନ।
ଆଉ ଏଟା ଛୁଆଟା ବର୍ଷେ 1.5 ବର୍ଷ କି 2 ବର୍ଷ। ସାପ କେବଳ ଆପଣଙ୍କ ମଣିଷଙ୍କ କତିକି ଆସିବାର ମୁଖ୍ୟ କାରଣ ହେଉଛି ଖାଇବା ଅନୁସରଣରେ ଆଉ ଯୋଉ ଉଷୁମ ନେବା ପାଇଁ ଆସେ, ବୁଝିପାରିଲେ? ଘର ଯେହେତୁ ଥଣ୍ଡା ରୁହେ, ସେଇଥିପାଇଁ ସାପ ଆସନ୍ତି। ବାହାର କ୍ଲାଇମେଟ୍ ଚେଞ୍ଜ ହେଲେ ସାପ ଘର ଭିତରକୁ ପଶି ଆସନ୍ତି, ନହେଲେ ସାପ ସହିତ ମଣିଷର କିଛି ସମ୍ପର୍କ ନାହିଁ, ବୁଝିପାରିଲେ? ନା, ଏଟା କଟନ ବ୍ୟାଗଟା ଆରାମସେ ଏବେ ନିଶ୍ୱାସ ଏୟାର ଭଲ ଭାବରେ ପାସ୍ କରିବ।
ଜୁଲି, ୟାକୁ ନେବେ କେମିତି?
ଏଇଭଳିଆ।
ଏଇ ସେ ଯୋଉ ଏଠି କଣ କଲା ସେ ଯୋଉ
ସେଟାକୁ ଫିନାଇଲ ପକେଇ ସେଟାକୁ ସଫା କରିବେ।
ଆଉ ଫିନାଇଲ ବ୍ଲିଚିଂ ପକେଇବୁନି ନା କଣ?
ଝାଡ଼ରେ ପକେଇବ।
ଶୁଣନ୍ତୁ, ଆଉ ଗୋଟେ କଥା, ସାପ ଦେଖୁଛନ୍ତି ଯଦି ବି ସାପ ଘରେ ପଶୁଛି, ଭୁଲରେ ବି ତା ଉପରେ ଫିନାଇଲ ପକେଇବେନି କି ବ୍ଲିଚିଂ ପାଉଡର ପକେଇବେନି। ଏଇ ଦେଖନ୍ତୁ, ସାପ ଆରାମସେ ବାହାରି ଯାଇଥାନ୍ତା, ଯଦି ବ୍ଲିଚିଂ ନ ପକେଇଥାନ୍ତେ, ସାପ ଆରାମସେ ତା ବାଟରେ ସେ ବାହାରିକି ପଳେଇଥାନ୍ତା, କାରଣ ମଣିଷ ସହିତ ସାପର କିଛି ସମ୍ପର୍କ ନାହିଁ। ଯୋଉ ଫିନାଇଲଟା ବ୍ଲିଚିଂଟା ଆପଣ ପକେଇଦେଲେ, ତାକୁ କଷ୍ଟ ହେଲା, ଯାହାଫଳରେ କି ସେ ଡରିଗଲା। ଡରିଲା ପରେ ଲୁଚିକି ରହିଗଲା, ଆଉ ବାହାରିବା ପାଇଁ ଟ୍ରାଏ କଲାନି, ବୁଝିଲେ? ସାପ ଦେଖୁଛନ୍ତି, ଫିନାଇଲ, ବ୍ଲିଚିଂ ପାଉଡର, କୌଣସି କେମିକାଲ ତାପରେ ୟୁଜ କରିବେନି।
ଆରେ ତାଙ୍କର ଯୋଉ ଫୋନ ନମ୍ବର କହୁନ, ସେ ଫୋନ ନମ୍ବର ରଖିଦେଇ ଆମେ ଇଏ ଫୋନ କରିବୁ।
ଫୋନ କଲେ ବୋଲି ସେ ଆଇଲେ ନା ଫୋନ ନମ୍ବର?
ନା, ସେ ଆଉ ଜଣଙ୍କ ଫୋନ ନମ୍ବର କହୁଛନ୍ତି ବା।
ଉଠି ଯାଅ ଝୁଲି ଭାଉଜ।
ଆଉ ଆସିବୁନୁ, ଆଉ ଆସିବୁନୁ, ଆଉ ଆସିବୁନୁ ଯା ଲୋ।
ଆଉ ଆସିବୁନି। ଏଇ ବୋଉ ତୋରି ଆସିବ କୋଉ ଦେଖେ।
ଆଉ
ତା ଭିତରେ ବି ଫଣା ଦେବି।
ଯା ପଳା, ଆଉ କଣ କରିବୁ? ଆଉ ତୁ ତ ଗଲୁନୁ, ଆମେ ତ ବାଧ୍ୟ ହେଇକି ତାଙ୍କ ହାତ ଧରେଇନୁ। ଆଉ କଣ କରିବୁ? ଆଉ ଆମର ଉପାୟ କିଛି ନଥିଲା। ଆମେ ସାପକୁ ତ ଡରୁ, ତୁ ତ ଆସି ପହଞ୍ଚିଲୁ, କଣ କରିମୁ? ବାଟ ବାଡ଼ିରେ ଚାଲିଯାଇଥାନ୍ତୁ, ଆମେ ଜମା ତୋତେ କ୍ଷତି କରିନଥାନ୍ତୁ କି ତୋତେ ଧରେଇକି ଦେଇନଥାନ୍ତୁ ତାଙ୍କ ହାତର। ସେ ଆସିକି ଧରି ନେଇଗଲେ, ଆମେ କଣ କରିବୁ? ଏଇଠି ବାବା ମଣି, ଏଇଠି କୋଟି ଜୁହାର, ଆଉ ଆସିବୁନୁ ଲୋ ବାବା ମଣି, ହେ ବାବା ଆଖଣ୍ଡଳ ମଣି।
ଯଦି ଆସିବୁ କୁଶବ ଘରକୁ ଆସିବୁ, କୁଟା ଘର ଟାଇଲ ଲାଗିଛି।
ନା ବାବା, ଆସିବୁନୁ।
ଟାଇଲ ପକେଇଛି କୁସୁମ, ଗାଡି ବି କରିଛି, ଗାଡି ରଖିଛି ଭଡାରେ କରିଛି।
ଠାକୁର ସାପ, ଝୁଣା ଧୂପ ଦବା କଥା ତାକୁ। 10 ଥର ଉଠଲେ ପଡିବ।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ସ୍ନେକ୍ଟା ରେସ୍କ୍ୟୁ କରିଦେଲୁ। ତ ଆପଣମାନଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ କି ଯଦି ଆମେ ସେପଟକୁ ଯିବୁ, ତ ଯଦି ପାଖରେ ହେଇଥିବ ତାହେଲେ ନିହାତି ଯିବୁ, ସେ ହନୁମାନଙ୍କୁ ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବୁ। ତ ଅଲରେଡ଼ି ଆସିକି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଚାଲନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଦେଖିପାରୁଥିବେ କେତେ ସୁନ୍ଦର। ମାନେ ମୁଁ ୟୁଟ୍ୟୁବରେ ଦେଖିଥିଲି, ମାନେ ଫେସବୁକ୍ରେ ଦେଖିଥିଲି, ଇନଷ୍ଟାଗ୍ରାମରେ ଦେଖିଥିଲି, ମାନେ ସମସ୍ତଙ୍କୁ, ମାନେ ସବୁ ସମସ୍ତଙ୍କ ଭିଡ଼ିଓରେ ମୁଁ ଦେଖିଥିଲି, କିନ୍ତୁ ଅରିଜିନାଲ୍ କେବେ ଆସି ଭାବିନଥିଲି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆସିପାରିଲି। ମାନସକୁ ବହୁତ ବହୁତ ଧନ୍ୟବାଦ।
ମୋ ମନେ ପଡ଼ିଲା ବୋଲି ଆସିଲେ।
ହଁ, ଅଲରେଡ଼ି ଆମେ ସାଙ୍ଗମାନେ ଅଲରେଡ଼ି ଆମେ ପଳେଇ ଯାଇଥିଲୁ। ତ ମାନସ ସେଠୁ ମନେ ପଡ଼ିଲା, ମାନେ 1 କିଲୋମିଟର ପଳେଇ ଯାଇଥିଲୁ। ମାନସ କହିଲା, ମନେ ପଡ଼ିଲା କି ଆମେ ଯିବା ବା ଦେଖା, ମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ସେଇଠୁ ପୁଣି ରିଟର୍ନ ଫେରିକି ଆସିଲୁ। ଆସିଲା ପରେ ଜଷ୍ଟ ଆମେ ଯେଉଁଠି ସାପ ଧରତେ ଆସିଥିଲୁ, ସେଇଠୁ ହେଉଛି 500 କି 600 ମିଟର ହେବ। ତ ସେ ତାଙ୍କ ମାର୍କେଟଟା ପାର ହେଇଗଲେ ତାପରେ ଏଇ ହନୁମାନଟା ପଡ଼ିବ। ତ ଆମେ ଭିତରକୁ ଯିବା, ଦର୍ଶନ କରିବା। ଯାହା ହଉ, ମୁଁ ଏତେ ଦିନ ହେଲା ମାନେ ଭାବୁଥିଲି କି କେଉଁ ଜାଗାରେ ଜାଣିଥିଲି ଘଣ୍ଟେଶ୍ୱର, କିନ୍ତୁ ମୁଁ କେବେ ଆସିନଥିଲି। ଯାହା ହଉ, ଏପଟକୁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ ଆସିଥିଲୁ, ତ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ସିଧା ଭିତରେ ଦର୍ଶନ କରିକି ଆସିବା। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱର ତୋଟାପଡ଼ା ହନୁମାନ ବାଟିକାରେ। ତ ବହୁତ ଦିନ ହେଲା ସ୍ୱପ୍ନ ଥିଲା ଆସିବା ପାଇଁ। ଦେଖିପାରୁଥିବେ, ଏଇଟା କେତେ ଫୁଟର ହନୁମାନ? ଦେଖିପାରୁଥିବେ 50 ଫୁଟର ହନୁମାନ। ତା ସହିତ ଆପଣମାନଙ୍କୁ କିଛି ମାନେ ସିନେମେଟିକ୍ ସର୍ଟ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ମୁଁ କେବେ ଭାବିନଥିଲି ଏ ଜାଗାକୁ ଆସିକି ପହଞ୍ଚିବି। ଦେଖନ୍ତୁ ଏପଟରେ କେତେ ସୁନ୍ଦର ଲାଗୁଛି, ଶାନ୍ତି ବି ଲାଗୁଛି। ଆଉ ଏପଟ ସାଇଡ଼୍ଟା ହେଉଛି ଆମର ହେଉଛି କ'ଣ ନା ପାର୍କଟା ରହିଲା। ପାର୍କ ଯେହେତୁ ଆମର ବନ୍ଦ ଅଛି, 4ଟା ବେଳେ କହୁଛନ୍ତି ସେ ଭାଇ ଜଣକ, ମାନେ ଇଏ ଭାଇଙ୍କ ଜଣ କହୁଛନ୍ତି ଏଇଠିକା ଲୋକ, ଆଉ ସେ ଭାଇ ଜଣ କହିଲେ କି ତାଙ୍କର 4ଟା ବେଳେ ଖୋଲିବ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଚାରିପଟରେ କେତେ, ମାନେ ୟୁଟ୍ୟୁବରେ ଇନଷ୍ଟାରେ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିଥିଲି। ମୁଁ ଆସିବି ଆସିବି କେବେ ଭାବୁଥିଲି, କେବେ ଆସିବି ବୋଲି। ଯାହା ହଉ ଆଜି ପ୍ରଭୁଙ୍କ ଡୋରି ଲାଗିଲା, ଆସିକି ପହଞ୍ଚିଗଲି। ଏଇ ରୁମ୍ଟା କ'ଣ? ଠାକୁର ବି ଅଛନ୍ତି ଏ ଘରେ? ଏଇଟା କ'ଣ ଅଛନ୍ତି? ହଁ
ଛକରେ ଯୋଉ ଶିବ ଠାକୁର ବନାନ୍ତି, ଏଠି ଆସି ରହୁଛନ୍ତି।
ହଁ। ହଁ, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଯଦି ଆମ ଗାଁ ପାଖରେ ହେଇଥାନ୍ତା, ଆମେ ତ ସବୁବେଳେ ଆସିଥାନ୍ତୁ। ଯେହେତୁ ଆମେ ଆସିଛୁ ବହୁତ ଦୂରରୁ, 30-40 କିଲୋମିଟର ଦୂରରୁ ଆସିଛୁ। ଆଉ ରେସ୍କ୍ୟୁ ପଡ଼ିଥିଲା ବୋଲିକି ଆମେ ପଳେଇ ଆସିଲୁ, ନହେଲେ ତ ଆସିପାରିନଥାନ୍ତୁ। କ'ଣ ହେଇଛି? ମାନସ ଦେଖନ୍ତୁ କେମିତି ପୋଜ୍ ଦେଇକି ଠିଆ ହେଇଯାଇଛି, କହୁଛି ଗୋଟେ ଫଟୋ ଉଠାନି। ଆକ୍ଚୁଆଲି ସତ କଥା, ଆମେ ପଳେଇ ଯାଇଥାନ୍ତେ, ମାନସ ପାଇଁ ହିଁ କେବଳ ଆସିଲେ ନାଇଁ କି?
ମନେ ପଡ଼ିଗଲା ନା, କାରଣ ମୁଁ ସେ ଲୋକେସନଟା ଯେତେବେଳେ ଭ୍ୟୁ କନି, ସେଠି ଦେଖେଇଥିଲା। ମୁଁ ନେଇ ପଳେଇଗଲିଣି, ଚାଲ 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 ଫେରିକି ଯିବା।
ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଲା ବୋଲିକି ଆମେ ଆସିକି ପହଞ୍ଚି ପାଇଲୁ। ଆଉ ତ ଆମେ ତ କିଛି ଭୋଗ କରିନାଉ, ଆସିଥିଲୁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ସାପ ଦେଖିପାରୁଥିବେ, ଆମ ଗାଡ଼ିରେ ଅଛି ସାପ। ଦେଖନ୍ତୁ ଏପଟରେ ଷ୍ଟିକ୍ ଅଛି, ଗାଡ଼ିରେ ସାପ ଅଛି। ଆଉ ତାକୁ ଏପର୍ଯ୍ୟନ୍ତ ଆମେ ରିଲିଜ୍ କରିନାହୁଁ। ଆଉ ରିଲିଜ୍ କରିଦେବା, ଦେଖି ଗୋଟେ ଭଲ ଜାଗାରେ ରିଲିଜ୍ କରିଦେବା। ଅଛି ମାନେ ସ୍ପେକ୍ଟିକାଲ କୋବ୍ରା, ଯାହାକୁ କୁହନ୍ତି ଗୋଖର ସାପ, ସେଇ ସାପ ଅଛି। ତ ଆପଣମାନଙ୍କୁ ଦେଖେଇଦେଲି। ତ ସିଧା ଏବେ ଘରକୁ ପଳେଇଯିବା, ଦେଖିକି ସାପଟାକୁ ବହୁତ ଭଲ ଜାଗାରେ ରିଲିଜ୍ କରିଦେବା। ତାପରେ ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଉଛି। ଆମେ ତ ପାର୍କ ଭିତରକୁ ପଶି ପାରିଲୁନି, କିନ୍ତୁ ଇଏ ଭାଇ ଜଣ କହିଲେ ଏଇପଟରେ ଗୋଟେ ଛାତ ଅଛି, ସେଇଠିକି ଆମେ ଆସୁ। ଦେଖିପାରୁଥିବେ ପାର୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ମାନେ ଅଛି। ଦେଖନ୍ତୁ ଗଛ, ମାନେ କେତେ ସୁନ୍ଦର ମାନେ ପାର୍କଟା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଆମେ ତ ତଳକୁ ଯାଇପାରିଲୁନି, ଯେହେତୁ 4ଟା ବେଳେ ଖୋଲିବ। ତାଙ୍କ କେତେବେଳେ ଖୋଲେ? 4ଟାରେ ଖୋଲେ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଏଇ ଛାତ ଉପରେ ଦେଖନ୍ତୁ ଅଛି। ଏ ତ ଏତେ ସବୁ ଏଇଟା କ'ଣ କୁହନ୍ତି ଏଗୁଡ଼ାକ? କୁଣ୍ଡ। ହଁ, ମାଟି କୁଣ୍ଡ କୁହନ୍ତି।
ଦେଖନ୍ତୁ କେତେ ସୁନ୍ଦର ସିନେରୀ ଅଛି, ବୋବାଲ ଲାଗୁଛି। ଯଦି ଭିତରକୁ ଆମେ ଯାଇଥାନ୍ତେ ତାହେଲେ କେତେ ସୁନ୍ଦର ଲାଗିଥାନ୍ତା। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଦୁର୍ଭାଗ୍ୟ ଖରାପ, ଆଉ କ'ଣ କରିପାରିବା। ଯାହା ହଉ, ଆମର ସେତିକି ଭାଗ୍ୟ ଥିଲା ବୋଲି ଆମେ ଆସି ଠାକୁର ଦର୍ଶନ କରିପାରିଲେ। ଆଉ କେବେ ଆସିବି ଆସିବି ବୋଲି ଭାବୁଥିଲି, ଯାହା ହଉ ଆସିକି ତ ଦର୍ଶନ କରିଦେଲି। ପାର୍କକୁ ଗଲେ ଯିବା, ନହେଲେ ନାହିଁ। ପାର୍କ କଥା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆମର ଇମ୍ପୋର୍ଟାଣ୍ଟ ଥିଲା ହେଉଛି ଠାକୁର ଦର୍ଶନ କରିବା। ଦେଖନ୍ତୁ, ଆପଣମାନଙ୍କୁ ସେଇ ଛାତ ଉପରୁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ସେ ଯେଉଁ ଆମର ରହିଲା ପଞ୍ଚବାଟିକା ହନୁମାନ, ପଞ୍ଚବାଟିକା ନା? ହଁ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେଉଁମାନେ ଏଇ ଜାଗାକୁ ଆସିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ନିହାତି ରିପ୍ଲାଏ ଦେବି। ତ ଫାଇନାଲ୍ ସାଙ୍ଗମାନେ, ସେଠି ତ ଯାଇଥିଲେ ଆମେ, ଯାହା ହଉ ସେ ପଞ୍ଚବାଟିକା ହନୁମାନ ଦେଖିକି ଆସିଲେ। ତା ସହିତ ଆମେ ଗୋଟେ ବଢ଼ିଆ ଲୋକେସନକୁ ପଳେଇ ଆସିଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ତା ସହିତ ମାନସ ମଧ୍ୟ ଏପଟରେ ଗାଡ଼ି ପାଖରେ ସାପଟେ ଧରିକି ରହିଛି, ଆଉ ଛୋଟ ସାପଟି, ଆଉ ତାକୁ ଆମେ ଏଇ ଜାଗାରେ ରିଲିଜ୍ କରିଦେବା। ବଢ଼ିଆ ଜାଗାଟା, ଏପଟୁ ଗାଈ ଗୋରୁ ଲୋକ ବାକ କେହି ଆସିବାର ନାହିଁ। ମାନସ ସେଠି ତାକୁ ରିଲିଜ୍ କରିଦେବା। ଆଉ ଛୋଟ ସାପଟା ନା ମାନସ, ସେଇ ଛୋଟ ସାପଟେ ବି ତାଙ୍କର ତାପରେ ତାଙ୍କ ଘରେ ବାହାରିଲା ନା? ଦେଖୁନ କେତେ ଆକ୍ଟିଭ ଅଛି। ଓ ବାବା, ସିଧା ଚାଲିଲା।
କାରଣ ଏଇ ସାପକୁ ଧରିବା ପାଇଁ ବି ଡର ହୁଅନ୍ତି।
ଏଇ ସାପକୁ କ'ଣ ପାଇଁ?
କାରଣ ୟାର ଯୋଉ ଭେନମ୍ ଗ୍ଲାଣ୍ଡ ରହିଲା, ମାନେ ତା ବିଷ ଥଳି ଉପରେ କଣ୍ଟ୍ରୋଲ ନଥାଏ। ଧର ସପୋଜ କାହାକୁ ଭୁଲ ପ୍ରକାରରେ ଧରି ଦଉଛି, ତା ବଡିରେ ଯାହା ଥିବ 70% ବିଷ ତା ବଡିରେ ଛାଡ଼ିଦେବ। ନର୍ମାଲ କ'ଣ ବଡ଼ ସାପରେ ତା ଭେନମ୍ ଗ୍ଲାଣ୍ଡ ଉପରେ କଣ୍ଟ୍ରୋଲ ଥାଏ, ସେ ଜାଣିଛି ମୁଁ ଏତିକି ବିଷ ଛାଡ଼ିଲେ ଗୋଟେ ମଣିଷ ମରିଯିବ, କିନ୍ତୁ ୟାର କଣ୍ଟ୍ରୋଲ ନଥାଏ। ସେଇଥିପାଇଁ କୁହନ୍ତି ଛୋଟ ସାପରେ ବେଶୀ ବିଷ।
ଆଉ ତାପରେ ଇଏ ଛୋଟ ସାପ ଧରିବା ପାଇଁ ଇଏ କ'ଣ ବହୁତ ଆକ୍ଟିଭ ରୁହନ୍ତି। ବଡ଼ ସାପ ଟିକେ ନର୍ମାଲ ରହିବେ।
ହେଇଯିବ, ସେ ଫଟଫଟି ହାତକୁ ଆସିକି ଧରି ପକେଇବେ।
ବଡ଼ ସାପରେ କିନ୍ତୁ କ'ଣ ଟିକେ ସେ ଟିକେ କଣ୍ଟ୍ରୋଲରେ ରୁହନ୍ତି।
ବଡ଼ ସାପ କ'ଣ ଆପଣ ଜାଣିପାରିବେ କି ସିଏ ଉଠିଲା ଆମ ପାଖକୁ। ୟାର କିନ୍ତୁ ସେ ଏଇଭଳିଆ ନର୍ମାଲ ନର୍ମାଲ କେ ଛାଟପଟ ଛାଟପଟ ଭଟମୁଣିଆ ଉଠି ଆସିକି ହାତକୁ ଧରିଦେବ।
ହଉ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁ ଯାଇଥିଲେ ଆମେ ହନୁମାନ ମାନେ ଠାକୁର ଦର୍ଶନ କରିବା ପାଇଁ, କେତେ ଭଲ ଲାଗିଲା କେତେ?
ବହୁତ ଭଲ ଲାଗିଲା। ମୁଁ ତ ଆଗରୁ ଥରେ ଆସିଥିଲି, ଆଉ ଏଥର ବି ମୁଁ କହିଥିଲି, ମୁଁ କହିଲି ଆମେ ଗଲେ ଯିବା ଏଠିକି, ନେଇକି ଗଲି। ବହୁତ ସୁନ୍ଦର ଜାଗା। ଆଉ ସେ ପାର୍କ ଯେହେତୁ ଖୋଲା ନଥିଲା, ତ ଆପଣ ଦେଖୁଥିବେ, ଯାଇଥିଲେ ବହୁତ ମଜା ହେଇଥାନ୍ତା ପାର୍କ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ତ ସାପଟିକୁ ରିଲିଜ୍ କରିଦେଲୁ। ତା ସହିତ ଆଉ ସେ ଜାଗାଟାକୁ ମାନସ ଆଗରୁ ମଧ୍ୟ ଆସିଥିଲା, କିନ୍ତୁ ମୁଁ ଆସିନଥିଲି ଯେହେତୁ। ଆଉ ମୁଁ ଇନଷ୍ଟାରେ ବହୁତ ଥର ଦେଖିଛି, ସମସ୍ତଙ୍କ ଭିଡ଼ିଓରେ ଦେଖିଛି, ଇନଷ୍ଟାରେ ଦେଖିଥିଲି, ଭାବୁଥିଲି ବହୁତ ଥର ଆସିବା ପାଇଁ ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଯାହା ହଉ, ଆଜି ଠାକୁରଙ୍କ ଡୋରି ଲାଗିଲା, ଆଜି ଆସି ନିହାତି ପହଞ୍ଚିଗଲି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଗୋଟେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିହାତି ଲେଖିଦେବେ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି, ସାପଟିକୁ ତ ଆମେ ଛାଡ଼ିଦେଲୁ। ଆମେ ଏପର୍ଯ୍ୟନ୍ତ ଖାଇନାହୁଁ। ତ ସେ ମାଉସୀ ଜଣକୁ ଫୋନ୍ କରିଥିଲେ, ଆମେ କ'ଣ କରୁଥିଲୁ ନା ବ୍ରସ୍ କରିକି ପଳେଇ ଆସିଥିଲୁ। ଗଲା ପରେ ଏଠି ଟିଫିନ୍ ଫିଫିନ୍ କ'ଣ ଟିକେ କରିକି ତାପରେ ସିଧା ଆମେ ଘରକୁ ପଳେଇ ଯାଏ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ଏବଭ୍ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗସାଥି ପାଖକୁ ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କୌଣସି ଲୋକଙ୍କର ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଇଦେବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।